ସିଟିରେ ଆଉ ଶୋଭିବନି ଶବ୍ଦ ପ୍ରଦୂଷଣ କରୁଥିବା ବିକଟାଳ ହର୍ନ। ସ୍ପେଶାଲ ଡ୍ରାଇଭ୍ ଚଳାଇଛି କମିଶନରେଟ୍ ପୋଲିସ। ବିକଟାଳ ହର୍ନ ବ୍ୟବହାର କରୁଥିଲେ ଆଦାୟ ହେଉଛି ଜୋରିମାନା। ହାଇଦ୍ରାବାଦରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଲା ସ୍ୱାମୀ। ପ୍ରମାଣ ଲୁଚାଇବାକୁ କଟା ଖଣ୍ଡକୁ ପ୍ରେସର କୁକରରେ ସିଝାଇଲା। କମେଡି କିଙ୍ଗ କପିଲ ଶର୍ମାଙ୍କୁ ପାକିସ୍ତାନରୁ ଆସିଛି ହତ୍ୟା ଧମକ। ରାଜପାଲ ଯାଦବ, ରେମୋ ଡିସୁଜା, ସୁଗନ୍ଧା ମିଶ୍ରଙ୍କୁ ବି ଜୀବନରୁ ମାରିଦେବାକୁ ଆସିଛି ଇମେଲ। ପୋଲିସରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। କନକ ନ୍ୟୁଜ୍ର ପ୍ରଭାବ ବଦଳିଲା OSSSC ବିଜ୍ଞପ୍ତି। ଶିକ୍ଷକ ପଦବୀରେ ଆବେଦନ କରିପାରିବେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ। SC/ST ବିଭାଗର ସେବାଶ୍ରମରେ ଚାକିରି ପାଇବେ ଦୃଷ୍ଟିବାଧିତ। ମାଲକାନଗିରି ଛତିଶଗଡ଼ ସୀମାରୁ ବନ୍ଧୁକ ତିଆରି କାରଖାନା ଠାବ। କୁମ୍ବିଂ ଅପରେସନ ବେଳେ ଯବାନଙ୍କୁ ବଡ଼ ସଫଳତା। 21ଟି ଆଇଡି ବିଜେଏଲ୍ ବୋମା ସହ ବନ୍ଧୁକ ତିଆରି ସରଞ୍ଜାମ ଜବତ। କଟକରେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସେପଟେ ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ ଅବସରରେ ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ରିକେଟ କ୍ରେଜ୍, ମୁଖ୍ୟମନ୍ତ୍ରୀଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିଣିଲେ ବାରବାଟୀ ଟିକେଟ୍। ଫେବୃଆରୀ 9ରେ କଟକରେ ଭାରତ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍।